ମାଲିରେ ପୁଣି 5 ଭାରତୀୟଙ୍କୁ ଅପହରଣ କରାଯାଇଛି। ଆଫ୍ରିକୀୟ ରାଷ୍ଟ୍ର ମାଲିରେ ବିଦ୍ରୋହୀଙ୍କ କବ୍ଜାରେ 5 ଭାରତୀୟ। ପଶ୍ଚିମ ମାଲିର କୋବ୍ରି ନିକଟରେ ଗ୍ରାମାଞ୍ଚଳ ବିଦ୍ୟୁତକରଣ ପ୍ରକଳ୍ପରେ ନିୟୋଜିତ କମ୍ପାନୀର 5 ଜଣ ଭାରତୀୟ ନାଗରିକଙ୍କୁ ସଶସ୍ତ୍ର ବନ୍ଧୁକଧାରୀମାନେ ଅପହରଣ କରିନେଇଛନ୍ତି। ତେବେ କର୍ମଚାରୀମାନେ ଗାଡ଼ିରେ ଯାଉଥିବା ବେଳେ ବିଦ୍ରୋହୀମାନେ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଅପହରଣ କରିନେଇଛନ୍ତି। ତେବେ କମ୍ପାନୀ ପକ୍ଷରୁ ଅପହରଣ ଘଟଣାକୁ ସ୍ପଷ୍ଟ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବରେ ଅବଶିଷ୍ଟ ଭାରତୀୟ କର୍ମଚାରୀଙ୍କୁ ସେମାନଙ୍କ ସୁରକ୍ଷା ପାଇଁ ମାଲିର ରାଜଧାନୀ ବାମକୋକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଅପହରଣ ପାଇଁ କୌଣସି ଗୋଷ୍ଠୀ ସର୍ବସାଧାରଣରେ ନିଜକୁ ଦାୟୀ କରିନାହିଁ। ମାଲିର ସାମରିକ ଶାସକ ଜୁଣ୍ଟା କିଛି ବର୍ଷ ହେଲା ବିଦ୍ରୋହୀଙ୍କ ହିଂସାକାଣ୍ଡ ଯୋଗୁଁ ଅସ୍ଥିରତା ଦେଇ ଗତି କରୁଛି। ତେବେ 2020ରୁ ମାଲି ସାମରିକ ଜୁଣ୍ଟା ଶାସନାଧୀନରେ ରହିଛି, ଯାହା 2012ର ଆରମ୍ଭ ହୋଇଥିବା ଏକ ଦଶନ୍ଧି ଧରି ଚାଲିଥିବା ସଂଘର୍ଷକୁ ଆହୁରି ବଢ଼ାଇ ଦେଇଛି। ଏହି ଦେଶ ଅଲକାଏଦା ଏବଂ ଇସଲାମିକ୍ ଷ୍ଟେଟ୍ ସହିତ ଜଡ଼ିତ ଜିହାଦୀ ଗୋଷ୍ଠୀଗୁଡ଼ିକରେ ବଢ଼ୁଥିବା ହିଂସାକୁ ସାମ୍ନା କରୁଛି। ପୂର୍ବରୁ ଗତ ଜୁଲାଇରେ ପଶ୍ଚିମ ମାଲିର କାନ୍ଦ୍ରେସରେ ଏକ ସିମେଣ୍ଟ କାରଖାନା ଉପରେ ଆକ୍ରମଣ ସମୟରେ ଜେଏନ୍ଆଇଏମ୍ ସହ ଜଡ଼ିତ ଆତଙ୍କବାଦୀମାନେ 3 ଜଣ ଭାରତୀୟ ଶ୍ରମିକଙ୍କୁ ଅପହରଣ କରିନେଇଥିଲେ। ଘଟଣା ଉପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବାମକାରେ ଥିବା ଦୂତାବାସ ମାଧ୍ୟମରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ମାଲି କର୍ତ୍ତୃପକ୍ଷ ସ୍ଥାନୀୟ ସୁରକ୍ଷା ବାହିନୀ ଏବଂ ଅପହୃତ ଭାରତୀୟଙ୍କ ନିଯୁକ୍ତିଦାତା କମ୍ପାନୀ ସହ ସମନ୍ୱୟ ରକ୍ଷା କରୁଛି। ତେବେ ସରକାରୀ ତଥ୍ୟ ଅନୁଯାୟୀ ମାଲିରେ ଥିବା ପ୍ରାୟ 400 ଭାରତୀୟ ନାଗରିକଙ୍କୁ ଏମ୍ଇଏ ଅତ୍ୟନ୍ତ ସତର୍କତା ସହ ଅବଲମ୍ବନ କରିବାକୁ ସୂଚନା ଦେଇଛନ୍ତି। ପ୍ରମୁଖ ସହର ବାହାରକୁ ଯାତ୍ରା ନ କରିବାକୁ ଏବଂ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ବି ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯାହା ସୂଚନା ଆସୁଛି, ମାଲିରେ ଯେତେବେଳେ 5 ଭାରତୀୟଙ୍କୁ ଅପହରଣ କଥା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଅପହରଣର ନଜିର ରହିଛି, କିନ୍ତୁ ବାରମ୍ବାର ଭାରତୀୟଙ୍କୁ ଏଭଳି ଅପହରଣ ପଛର କାରଣ କ'ଣ ଏବଂ ମାଲିରେ ଯେଉଁଭଳି ଅସ୍ଥିରତା ଲାଗି ରହିଛି, ହୁଏତ ତାହା ପ୍ରମୁଖ କାରଣ କି? କିଛି ସେମିତି ଗୋଟେ କାରଣ ରହୁଛି ଯେଉଁଥିପାଇଁ ବାରମ୍ବାର ଭାରତୀୟଙ୍କ ଉପରେ ଆଟାକ୍ କରାଯାଉଛି, ଅପହରଣ କରାଯାଉଛି? ବ୍ରିଗେଡିୟର ରାଉତ।
ନିଶ୍ଚୟ, ଆପଣ ଯାହା କହିଲେ ସେଠି ଅସ୍ଥିରତା ଯୋଗୁଁ, ରାଜନୈତିକ ଅସ୍ଥିରତା ଯୋଗୁଁ ତାର ସୁରକ୍ଷା ବଳୟ ଭିତରେ ଯୋଉ ପ୍ରକାର କାର୍ଯ୍ୟକଳାପ କରିବା କଥା, ଆଇନର ଯୋଉ ପ୍ରତି ଭୟ ସେମାନଙ୍କ ମନଙ୍କ ନାଗରିକ ମାନଙ୍କ ମନ ରହିବା କଥା, ଆତଙ୍କବାଦୀ ବିରୁଦ୍ଧରେ ଯୋଉ ପ୍ରକାର କାର୍ଯ୍ୟକଳାପ ହେବା କଥା, ସେ ପ୍ରକାର ସେ ମାଲେ ସରକାର ନେଇପାରୁନାହାନ୍ତି। ତେଣୁକରି ଆଜି ଭାରତୀୟ ନୁହେଁ, ଯେକୌଣସି ଦେଶର ଯେକୌଣସି ବିରୁଦ୍ଧରେ ସେମାନେ ଟଙ୍କା ଆଦାୟ କରିବେ, ଅପହରଣ କରିବେ, ଯେକୌଣସି ପ୍ରକାର ଶାସ୍ତି ଦେବାକୁ ଚାହିଁଲେ ସେ ସବୁ ଖାଲି ରାନସମ ମାନେ ଟଙ୍କା ଆଦାୟ ପାଇଁ ଏସବୁ ହଉଛି ବା ଗୋଟେ ଦେଶ ଉପରେ ପ୍ରେସର ପକେଇବାକୁ ହଉଛି। ଆଉ ଏସବୁ କାର୍ଯ୍ୟକଳାପରେ ଆମର ଯୋଉ ପାକିସ୍ତାନର ଗୁଇନ୍ଦା ବିଭାଗ ଅଛି ISI, ଆଉ ଅନ୍ୟାନ୍ୟ ଦେଶଦ୍ରୋହୀ ସଂସ୍ଥା ଯୋଉମାନେ ଅଛନ୍ତି, ଆମ ସରକାରଙ୍କୁ ତଳକୁ ଦେଖିବାକୁ ବା ତାଙ୍କ ଉପରେ ପ୍ରେସର ପକେଇବାକୁ ଏ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। କିନ୍ତୁ ଭାରତ ବର୍ତ୍ତମାନ ଏତେ ବଳିଷ୍ଠ ଅଛି ଯେ ଏ ଆଗରେ ସିଏ ଝୁକିବାର ନୁହେଁ, କୌଣସି ପ୍ରକାର କମ୍ପ୍ରମାଇଜ କରିବ ନାହିଁ। ଆଉ ଯେକୌଣସି ପଦକ୍ଷେପ ଉଚିତ ମନେ କରିବ ସେଇ ହିସାବକୁ ନିଆହବ। ସେ ରଣକୌଶଳରେ ହୁଏତ ଆଲୋଚନା ଚକ୍ର ହେଇପାରେ ବା ଯାହା କିଛି ହେଇପାରେ, କିନ୍ତୁ ସେ ନିଶ୍ଚିତ ଭାବେ ସେ କିଛି ନା କିଛି କାର୍ଯ୍ୟକଳାପ
ବିଲକୁଲ। ବ୍ରିଗେଡିୟର ରାଉତ, ପୂର୍ବରୁ ଯାହା ନଜର ରହିଛି, ଏପ୍ରିଲ 2025 କଥା ଆପଣ କୁହନ୍ତୁ, 12 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଭାରତୀୟଙ୍କୁ ବନ୍ଧକ ରଖାଯାଇଥିଲା। ପୂର୍ବରୁ ଇଏ ନଜର ମଧ୍ୟ ଆସିଛି। ଜୁଲାଇ 2025 କଥା କୁହନ୍ତୁ, ସେଠି ମଧ୍ୟ ଏକ ପ୍ରକାର ତାଙ୍କୁ ବନ୍ଦୀ ବନାଯାଇଥିଲା। ଏମିତି ଅନେକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବେ 5 ଭାରତୀୟଙ୍କୁ ପୁଣି ଅପହରଣ କରାଯାଇଛି। ଅନେକ ସେଠି ଭାରତୀୟ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ନିହାତି ଅତ୍ୟନ୍ତ ସହକାର ଗୋଟେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ତାଙ୍କ ଜୀବନ ପ୍ରତି ବର୍ତ୍ତମାନ ସମୟରେ ବିପଦ ରହିଛି।
ସବୁଠି ଯେକୌଣସି ଜାଗାରେ ଆମର ଦେଶଦ୍ରୋହୀ କାର୍ଯ୍ୟକଳାପ ହଉଛି, ସେ କାନାଡା ହଉ, ସେ USA ହଉ, ଯେକୌଣସି, ବର୍ତ୍ତମାନ ସଂଗଠିତ ରୂପରେ ଆମକୁ ରହିବାକୁ ପଡିବ। ଯେକୌଣସି ସ୍ଥାନରେ ଆମେ ଏକଲା ହେଲେ, ମାନେ ଯୋଉ କହୁନାହାନ୍ତି କି ବଟେଗା ତ କଟେଗା, ସେମିତି ଆମେ ବାଣ୍ଟି ହେଇକି ରହିବାକୁ ହବନି। ଆମେ ଏବେ ଏକତାବଦ୍ଧ ହେଇକିରି ଯେକୌଣସି ଦେଶରେ ହଉ, ଯୋଉଟା ଆମ ଦେଶରେ ନାହିଁ, କୋଉଠି ଈର୍ଷାପରାୟଣ ହେଇକି ଦେଖନ୍ତୁ, ଅଷ୍ଟ୍ରେଲିଆରେ, ନ୍ୟୁଜିଲାଣ୍ଡରେ, ଆମେରିକାରେ ଯୋଉମାନେ ଆମର ବହୁତ ଟଙ୍କା ପାଉଛନ୍ତି, ମାନେ ଆମର ଯୋଉ କର୍ମୀମାନେ, ସେମାନଙ୍କର ଦକ୍ଷତା ବଳରେ ସେମାନେ ବହୁତ ଟଙ୍କା ପାଉଛନ୍ତି, ସେଇଥିପାଇଁ ସେମାନଙ୍କର ଈର୍ଷା ହଉଛି ଯେ ଭାରତୀୟ ମାନେ ଆସି କାହିଁ କହୁଛନ୍ତି। କିନ୍ତୁ ତାକୁ ସେମାନଙ୍କୁ ଯଦି ବାହାର କରିଦିଆଯାଏ ବା ସେମାନେ ନଥିଲେ, ସେମାନେ କାର୍ଯ୍ୟକ୍ଷମତା ତାଙ୍କ ପାଖରେ ନାହିଁ, USA ପାଖରେ ନାହିଁ। ଯେମିତି ସାଉଥ କୋରିଆରେ ଯେମିତି ହେଲା, ସେମାନେ କର୍ମୀକର୍ତ୍ତା ନେଇକି ଗୋଟେ ମାନେ ଇଣ୍ଡଷ୍ଟ୍ରି ତିଆରି କରୁଥିଲେ, ତାଙ୍କ ବିରୁଦ୍ଧରେ ହେଲା, ସେ ଇଣ୍ଡଷ୍ଟ୍ରି ଷ୍ଟପ୍ ହେଇଗଲା, ବନ୍ଦ ହେଇଗଲା। ତେଣୁ ଯେକୌଣସି ସ୍ଥାନରେ ବର୍ତ୍ତମାନ ଆମ ଦେଶ ବାହାରେ ଯୋଉଠି ରହୁଛନ୍ତି ସେଠି ଏକତାବଦ୍ଧ ହେଇକି ରହିବାକୁ ପଡିବ। ଆମ ଆମ୍ବାସି ସହିତ ତାଙ୍କୁ କଣ୍ଟାକ୍ଟ ରଖିବାକୁ ପଡିବ। ଆମର ତାଙ୍କରି ଭିତରେ ଗୋଟେ ଗ୍ରୁପ କରି ଏ ପରସ୍ପର ସହିତ ମାନେ ସମ୍ପର୍କରେ ରହିବାକୁ ପଡିବ, ତାହେଲେ ହିଁ ହବ। ଆଉ ମାଲେରେ ଯଦି ବାରମ୍ବାର ହେବା ହଉଛି, ଆମ ସରକାରଙ୍କୁ ଏଥିରୁ ଦୃଷ୍ଟି ଦେବାକୁ ପଡିବ ଯେ ଆମ ଭାରତୀୟ ମାନଙ୍କୁ ସେଠୁ ବାହାର କରି ଅନ୍ୟତ୍ର ଆଣିବାକୁ ପଡିବ।
ବିଲକୁଲ ସରକାରଙ୍କୁ ବର୍ତ୍ତମାନ ସମୟରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ମାଲିରେ ଏଭଳି ଘଟଣା ଘଟୁଛି ଏବଂ ଯେମିତି ଆପଣ କହିଲେ ଆମ୍ବାସି ସହିତ ଯୋଗାଯୋଗରେ ରହିବା ଆବଶ୍ୟକତା ରହୁଛି, ସମସ୍ତେ ଏକତାବଦ୍ଧ ବା ଗୋଟେ ଗ୍ରୁପ୍ ହୋଇ ରହିବା ଆବଶ୍ୟକତା ରହୁଛି ଯେଉଁମାନେ ବାହାରେ କାମ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଆମ ସହିତ ଆଲୋଚନା ପାଇଁ ବ୍ରିଗେଡିୟର ରାଉତ।